ଘରେ କେବେ ବି ଭାଙ୍ଗିଥିବା ଦୀପ କିମ୍ବା ଫାଟିଥିବା ଜଳପାତ୍ର ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ତେଣୁ ଏହାକୁ ତୁରନ୍ତ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟି ଯାଇଥିବା ବାସନ ରଖିବା ଉଚିତ ନୁହେଁ କିମ୍ବା ଛିଣ୍ଡା ଝାଡ଼ୁ ରଖିବା ଅନୁଚିତ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା କିମ୍ବା ଫାଟିଥିବା ଦର୍ପଣ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ତେଣୁ ଏହାକୁ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଚିରି ଯାଇଥିବା ଧାର୍ମିକ ପୁସ୍ତକ ରଖିବା ଉଚିତ ନୁହେଁ କିମ୍ବା ଫାଟି ଯାଇଥିବା ପୁସ୍ତକ ରଖିବା ଅନୁଚିତ। ଏହାକୁ ନଦୀରେ ପ୍ରବାହିତ କରିଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ଯଦି ଭାଙ୍ଗି ଯାଇଥିବା ଶଙ୍ଖ ରହିଥାଏ, ତେବେ ଭାଙ୍ଗିଥିବା ଶଙ୍ଖକୁ ନଦୀରେ ପ୍ରବାହିତ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରେ କେବେ ବି କୌଣସି ଦେବୀ ଦେବତାଙ୍କର ରୁଦ୍ରମୂର୍ତ୍ତି ରଖିବା କିମ୍ବା ଫଟୋ ରଖିବା ଉଚିତ ନୁହେଁ। ଏହା ଅନିଷ୍ଟକାରୀ ହୋଇଥାଏ ଏବଂ ସୌମ୍ୟ ମୂର୍ତ୍ତି ରଖିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଠାକୁର ଘରେ ଭାଙ୍ଗି ଯାଇଥିବା ମୂର୍ତ୍ତି କିମ୍ବା ଚିରି ଯାଇଥିବା ଠାକୁରଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ବୃଦ୍ଧି ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଶୋଇବା ସମୟରେ ମୁଣ୍ଡ ପାଖରେ ଖବରକାଗଜ କିମ୍ବା ମାଗାନିଜ ଇତ୍ୟାଦି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ ହେମଦସ୍ତା ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ସମ୍ପର୍କ ଖରାପ ହେବା ସହିତ କୌଣସି ବିବାଦ ଦେଖାଦେବାର ସମ୍ଭାବନା ରହିଥାଏ। ସୂର୍ଯ୍ୟାସ୍ତ ପରେ ଚାଉଳ କିମ୍ବା ଦହି ଖାଇବା ଉଚିତ ନୁହେଁ ଏବଂ ଦହି ଦାନ କରିବା ମଧ୍ୟ ଅନୁଚିତ। ଏହା ଅଶୁଭ ହେବା ସହିତ ଘରେ ସୁଖ ସମୃଦ୍ଧି କମ୍ ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ କିମ୍ବା ସୂର୍ଯ୍ୟାସ୍ତ ଠିକ୍ ପରେ କେବେ ବି ଶୋଇବା, ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଘରେ ଧନହାନି ହୋଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ କେବେ ବି ଝାଡ଼ୁ ପୋଛା ଇତ୍ୟାଦି ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ଧନହାନି ହୋଇଥାଏ। ମାନ୍ୟତା ଅନୁସାରେ ନିଜଠାରୁ ବୟସରେ ବଡ଼ ଲୋକଙ୍କ ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଶରୀରରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ, ଯାହାଫଳରେ ଜୀବନରେ ସୁଖ ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନିଜଠାରୁ ବୟସରେ ବଡ଼ ଲୋକମାନଙ୍କର ପାଦ ଛୁଇଁବା ଦ୍ୱାରା ନବଗ୍ରହ ଜନିତ ଦୋଷ ଦୂର ହେବା ସହିତ ଗ୍ରହମାନଙ୍କ ଶୁଭଫଳ ପ୍ରାପ୍ତ ହୋଇଥାଏ। ମା, ଜେଜେମା, ନାନୀ, ମାଉସୀ, ପିଉସୀ, ଖୁଡ଼ି ଏବଂ ଶାଶୁ ଇତ୍ୟାଦିମାନଙ୍କର ପାଦ ଛୁଇଁ ପ୍ରଣାମ କରିବା ଦ୍ୱାରା ଜାତକରେ ଚନ୍ଦ୍ର ମଜବୁତ ହେବା ସହିତ ଚନ୍ଦ୍ରଙ୍କର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁସାରେ ପିତାଙ୍କ ଚରଣ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହେବା ସହିତ ସୂର୍ଯ୍ୟଙ୍କ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବଡ଼ ଭାଇଙ୍କ ପାଦ ଛୁଇଁଲେ କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାଏ ଏବଂ ବଡ଼ ଭଉଣୀଙ୍କ ପାଦ ଛୁଇଁବା ଦ୍ୱାରା ବୁଧ ଗ୍ରହଙ୍କ ଶୁଭଫଳ ପ୍ରାପ୍ତ ହୋଇଥାଏ। ସାଧୁ, ସନ୍ଥ, ସନ୍ନ୍ୟାସୀ, ଗୁରୁ ଏବଂ ବ୍ରାହ୍ମଣଙ୍କର ପାଦ ଛୁଇଁବା ଦ୍ୱାରା ବୃହସ୍ପତିଙ୍କ ଶୁଭଫଳ ପ୍ରାପ୍ତ ହୋଇଥାଏ ଏବଂ ବୃଦ୍ଧ ଲୋକଙ୍କ ପାଦ ଛୁଇଁବା ଦ୍ୱାରା କେତୁଙ୍କ ଶୁଭଫଳ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଶ୍ମଶାନରୁ ଶବ ସଂସ୍କାର କରି ଫେରିଥିବା ଲୋକଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇନଥାଏ। ପୂଜା କାର୍ଯ୍ୟରେ ମଗ୍ନ ଥିବା ଲୋକମାନଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଘ୍ନ ହୋଇଥାଏ ଏବଂ ଧ୍ୟାନ ଅବସ୍ଥାରେ ଥିବା ଲୋକଙ୍କୁ ପ୍ରଣାମ କରିବା ଅନୁଚିତ। ଶୋଇଥିବା ଅବସ୍ଥାରେ କୌଣସି ଲୋକଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ କେବେ ବି ନୀଳ କିମ୍ବା କଳା ବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯଦି ଘରେ କୌଣସି କାରଣରୁ କଳି ଝଗଡ଼ା ହେଉଥାଏ, ତେବେ ସେହି ସମୟରେ ଠାକୁରଙ୍କୁ ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଯଦି ଲାଇନ୍ କଟିଯାଏ, ତେବେ ଅନ୍ଧାରରେ ଠାକୁରଙ୍କ ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ।
ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ମହାପାତକ ଦୋଷ ଲାଗିଥାଏ। ସ୍ତ୍ରୀ ଲୋକଙ୍କ ନାଭିକୁ କେବେ ବି ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖାଦେବା ସହିତ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ଘରେ ପଇସା ରଖୁଥିବା ସ୍ଥାନରେ କିମ୍ବା ସ୍ୱର୍ଣ୍ଣ ଅଳଙ୍କାର ରଖୁଥିବା ସ୍ଥାନରେ କେବେ ବି ଝାଡ଼ୁ କିମ୍ବା କପଡ଼ା ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ ଏବଂ ଶାରୀରିକ ଅଥବା ମାନସିକ ପାପ ନଷ୍ଟ ହେବା ସହିତ ଧନ ପ୍ରାପ୍ତି ହୋଇଥାଏ। ଶିବଲିଙ୍ଗ ଉପରେ ମହୁ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପୁରାତନ ରୋଗ ବ୍ୟାଧି ଦୂର ହେବା ସହିତ ଶରୀର ସୁସ୍ଥ ରହିଥାଏ।